କେଜ୍ରିୱାଲ, ସିଶୋଦିଆ ଦୋଷମୁକ୍ତ। ଦିଲ୍ଲୀ ଅବକାରୀ ନୀତି ଅନିୟମିତତା ମାମଲାରେ କୋର୍ଟଙ୍କ ବଡ଼ ରାୟ। ପ୍ରମାଣ ଦେବାରେ ସିବିଆଇ ବିଫଳ, ଅଧିକାରୀ ବିରୋଧରେ ତଦନ୍ତ ପାଇଁ ନିର୍ଦ୍ଦେଶ। ଅନ୍ୟପଟେ ଦିଲ୍ଲୀ ହାଇକୋର୍ଟ ଗଲା ସିବିଆଇ। ସତ୍ୟର ଜୟ କହିଲେ କେଜ୍ରିୱାଲ। ଦିଲ୍ଲୀର ବହୁ ଚର୍ଚ୍ଚିତ ଅବକାରୀ ଦୁର୍ନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜ୍ରିୱାଲଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ ପୂର୍ବତନ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିଶୋଦିଆ ସମେତ ସମସ୍ତ 23 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏହା ସହିତ ସିବିଆଇ କଡ଼ା ଭର୍ତ୍ସନା କରିଛନ୍ତି କୋର୍ଟ। କହିଛନ୍ତି, ପ୍ରମାଣ ଦେବାରେ ସିବିଆଇ ଫେଲ୍ ମାରିଛି। ସିବିଆଇ ପାଖରେ ମାମଲାକୁ ଚଳାଇବାକୁ ପର୍ଯ୍ୟାପ୍ତ ସାକ୍ଷୀ କିମ୍ବା ପ୍ରମାଣ ନାହିଁ। ତେଣୁ କୋର୍ଟ ଏହି ମାମଲାକୁ ଖାରଜ କରିବା ସହିତ ସମସ୍ତ 23 ଅଭିଯୁକ୍ତ ଦୋଷମୁକ୍ତ ଘୋଷଣା କରିଛନ୍ତି। ଅଦାଲତଙ୍କ ନିଷ୍ପତ୍ତି ଆସିବା ପରେ ଅରବିନ୍ଦ କେଜ୍ରିୱାଲ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। କେଜ୍ରିୱାଲ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିବା ସମୟରେ କାନ୍ଦି ପକାଇଥିଲେ। ଆଉ କାନ୍ଦି କାନ୍ଦି କହିଥିଲେ, ମୁଁ ଦୁର୍ନୀତି କରିନାହିଁ। କେଜ୍ରିୱାଲ ଦୁର୍ନୀତିଗ୍ରସ୍ତ ନୁହେଁ। ମୁଁ ସଚ୍ଚୋଟତାର ସହିତ କାମ କରିଛି। ତାଙ୍କ ପାଖରେ ଉପସ୍ଥିତ ଥିବା ମନୀଷ ସିଶୋଦିଆ ଆଲିଙ୍ଗନ କରି ସାନ୍ତ୍ୱନା ମଧ୍ୟ ଦେଇଥିଲେ। ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି କେଜ୍ରିୱାଲ। କହିଛନ୍ତି, ପୁଣି ଥରେ ଦିଲ୍ଲୀରେ ନିର୍ବାଚନ କରନ୍ତୁ, ବିଜେପି 10ଟି ସିଟ୍ ପାଇବା କଷ୍ଟକର ହୋଇଯିବ। ଦିଲ୍ଲୀରୁ ଆପକୁ ସଫା କରିବା ପାଇଁ ଏମିତି ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ବିଜେପିକୁ ଟାର୍ଗେଟ କରିଛନ୍ତି କେଜ୍ରିୱାଲ। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।